ଆଜି ଆମର ବିରିୟାନୀ ହେଉଛି, ତୁ ଖାଇବୁନି, ଜମା ଦିଆହେବନି। ଆମର ଆଜି ବିରିୟାନୀ ହେଉଛି, ତତେ ଦିଆହେବନି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ସୋନାଲି ଆଉ ତିତଲି। ତ ଆଜି ହେଉଛି ଗୁରୁବାର, 13 ଜାନୁଆରୀ। ତ ସକାଳ ହେଇଗଲାଣି 8ଟା। ତ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସେମିତିରେ ବି 2 ଦିନ ହେଲାଣି ବହୁତ ମାନେ ଏମିତି ବର୍ଷା ହେଉଛି ନା, ଦେଖନ୍ତୁ ଘର ସାରା ଖାଲି କପଡ଼ା ହିଁ ଶୁଖିଛି, କାହିଁକିନା ବାହାରେ ଶୁଖେଇ ହେଉନି ବର୍ଷା ଯୋଗୁଁ, ମାନେ ଓଦା ହେଇଯାଉଛି, ତେଣୁ ଘରେ ହିଁ ଶୁଖେଇବାକୁ ପଡ଼ୁଛି। ତ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆଣିଛି। ସେ ବି ବନେଇଛନ୍ତି କିଏ? ତିତଲିର ବାବା। ତ ତିତଲିର ବାବାଙ୍କର ହାତ ତିଆରି ଚିକେନ୍ ଦମ୍ ବିରିୟାନୀ ଆପଣମାନଙ୍କ ସହିତ ମୁଁ ଆଜି ପ୍ରଥମ ଥର ସେୟାର କରିବି। ମାନେ ଯେଉଁଟାକି ସବୁବେଳେ ଆପଣମାନେ ମୁଁ ତିଆରି କରିଥିବା ଆଇଟମ୍ଟା ମୁଁ ସେୟାର କରେ, ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ସେୟାର କରିବି ତିତଲିର ବାବାଙ୍କ ଦ୍ୱାରା ତିଆରି ଚିକେନ୍ ଦମ୍ ବିରିୟାନୀ। ତ ଯେହେତୁ ଗୁରୁବାର ମୁଁ ହେୟାର ୱାଶ୍ କରିଥିଲି, ତ ତିତଲିର କ୍ଲିପ୍ ଆଜି ମୁଁ ଲଗେଇ ଦେଇଛି। ସେ ସେପଟେ ଖେଳୁଛି, ଯଦି ଦେଖିଦେବ ମୁଁ ତା କ୍ଲିପ୍ ଲଗେଇଛି, ନେଇଯିବ ମୋଠୁ। ତ ସେମିତିରେ ମୋ ଚୁଟି ବି ଶୁଖିଗଲାଣି, ତ ମୁଁ ତା କ୍ଲିପ୍ ତାକୁ ଦେଇଦେବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତିତଲିର ବାବାଙ୍କ ହାତ ତିଆରି ବିରିୟାନୀ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ତ ହାଇ ଫ୍ରେଣ୍ଡସ୍, ଆଜି ହେଉଛି ବିରିୟାନୀ ବନା ହେଉଛି, ଚିକେନ୍ ଦମ୍ ବିରିୟାନୀ ତିତଲିର ବାବା ବନାଉଛନ୍ତି। ଏଇଠି ସେ ନା ରେଡ଼ି କରି ରଖିଦେଇଛନ୍ତି ମ୍ୟାରିନେଟ୍ କରି ଚିକେନ୍କୁ। 1 କିଲୋ ଚିକେନ୍ରେ ତାଥିରେ ଅଦା ରସୁଣ ପେଷ୍ଟ, ପିଆଜ, କଟା ପିଆଜ ଆଉ ଚିକେନ୍ ମସଲା, ଦହି, ଲୁଣ, ସୋରିଷ ତେଲ ଏମିତି ପକେଇକି ସେ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି ହାଫ୍ ଆନ୍ ଆୱାର୍ ପାଇଁ। ଦେନ୍ ତାପରେ ସେ ଗ୍ୟାସ୍ରେ ନା ବସେଇ ଦେଇଛନ୍ତି ବିରିୟାନୀ ଚାଉଳ। ମୁଁ ଟିକେ ମାନେ ସୁଟ୍ କରୁ କରୁ ଡେରି ହେଇଗଲା ମୋର। ତ ଏଇଠି ଦେଖନ୍ତୁ, ଚାଉଳ ଅଲରେଡ଼ି ଫୁଟିଲାଣି। ପ୍ରଥମେ ମାନେ ତେଲ ପକେଇକି ଡିସ୍କରେ ସେଥିରେ ତେଜପତ୍ର ଆଉ ଗୋଟା ଗରମ ମସଲା ପକେଇଥିଲେ। ତାପରେ ଗୋଟା ଗରମ ମସଲା ମାନେ ସେଇଟା ଟିକେ ତେଲ ତାତିକି ଗୋଟା ଗରମ ମସଲା ଫୁଟିଗଲା ପରେ ତାପରେ ସେଥିରେ ପାଣି ଦେଇକି ଚାଉଳ ପକେଇ ଦେଇଥିଲେ। ଦେଖନ୍ତୁ, ଏଇଠି ରାଇସ୍ ବି ରେଡ଼ି ହେଇଯାଇଛି। ଆଉ ଯେଉଁ ଚିକେନଟା ନା ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା, ସେ ନା ତାକୁ କଷେଇବା ପାଇଁ ମାନେ କଡ଼େଇରେ ବସେଇ ଦେଲେଣି। ତ ମୁଁ ବି ତାଙ୍କୁ ଯେହେତୁ ହେଲ୍ପ କରୁଛି ନା, ତ ଦୁଇ ଆଡ଼ୁ ସୁଟ୍ କରିବା ପାଇଁ ବି ମୋତେ ଟିକେ ମାନେ ପ୍ରୋବ୍ଲେମ୍ ହେଇଯାଉଛି। ତ ପ୍ରୋସେସ୍ ଗୁଡ଼ା ଟିକେ ଏପଟ ସେପଟ ହେଇଯାଉଥିବ। ଅବଶ୍ୟ ମୁଁ ଆପଣମାନଙ୍କୁ କହିଦେଉଛି ଠିକ୍ ଠାକ୍ଲି, ତ କିନ୍ତୁ କରିଲା ବେଳେ ସେ କାମଟା ଦେଖେଇ ପାରୁନି, କାହିଁକିନା ତାଙ୍କୁ ଟିକେ ହେଲ୍ପ ଦରକାର। ଜାଣିଥିବେ, ପୁଅ ପିଲା ରାନ୍ଧୁଛନ୍ତି, ତାଙ୍କୁ କି କେଉଁଠି କେଉଁ ଜିନିଷଟା ଅଛି ସେ ପ୍ରପର୍ ଜାଣିନାହାନ୍ତି, ତ ତାଙ୍କୁ ହେଲ୍ପ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମାନେ ଚିକେନଟା କଷା ଚାଲିଛି। ଆଉ ତିତଲି ପାଇଁ ଟିକେ ମାନେ ସବୁ ଜିନିଷ ସ୍ପାଇସି କମ୍ କରାହେଉଛି, ରାଗ କମ୍ କରାହେଉଛି। ତ ସେଥିପାଇଁ ସେ କ'ଣ କରୁଛନ୍ତି, କିଛିଟା କଞ୍ଚା ଲଙ୍କା ମାନେ ପକାଇ ଦେଉଛନ୍ତି, କାହିଁକିନା ଯେହେତୁ ରାଗଟା କମ୍ ହେଇଥିବ, ତାଙ୍କୁ ଲାଗୁଛି ଯେ ଚିକେନରେ ଲଙ୍କା ଗୁଣ୍ଡ ଟିକେ କମ୍ ପକାଇଛନ୍ତି ତିତଲି ପାଇଁ, ସେଥିପାଇଁ କଞ୍ଚା ଲଙ୍କା କିଛିଟା ପକାଇ ଦେଉଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ବିରିୟାନୀ, ଏଇଟା ଚିକେନ୍ ତ କଷା ଚାଲିଛି ଆମର, ବିରିୟାନୀର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତା'ର ଲେୟାରିଂ। ଯଦି ଲେୟାରିଂ ଠିକ୍ ହେଲା ଆଉ ତାପରେ ଦମ୍ଟା ଠିକ୍ସେ ଦିଆହେଲା, ତାହେଲେ ଚିକେନ୍ ବିରିୟାନୀଟା ବହୁତ ଟେଷ୍ଟ ହେବ। ତ ଏବେ ତ ଆମର ଚିକେନ୍ କଷା ଚାଲିଛି, ତାପରେ ସରିଲା ପରେ ଚିକେନ୍ କଷା ଆମର ଲେୟାରିଂ ଷ୍ଟାର୍ଟ ହେବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ଚିକେନ୍ କଷା ବି ହେଇଗଲାଣି। ଏବେ ଆମର ଲେୟାରିଂ ଦିଆଯିବ। ଲେୟାରିଂ ବିରିୟାନୀରେ ଲେୟାରିଂ ମାନେ ଯଦି ଭଲ ହେଲା ନା, ତ ବିରିୟାନୀ ବହୁତ ଟେଷ୍ଟ ହେବ। ଏଇଠି ମୁଁ ଧରିଛି ହାତରେ ଗରମ ମସଲା ଆଉ ବିରିୟାନୀ ମସଲା। ତ ଏପଟେ ଦେଖନ୍ତୁ, ତିତଲିର ବାବା ଲେୟାରିଂ ଆରମ୍ଭ କରିଦେଲେ। ତ ଡିସ୍କରେ ପ୍ରଥମେ ସେ ଦେଲେ ରାଇସ୍, ଯେଉଁଟାକି 60%ରୁ 60-70% କୁକ୍ ହେଇକି ଥୁଆ ହେଇଥିଲା। ତ ବାକି କୁକ୍ ନା ଦମ୍ରେ ହିଁ ହେଇଯିବ। ବାକି ଯେଉଁ ଯେତିକି କୁକ୍ ହେବା କଥା, ମାନେ ରାଇସ୍, ସେଟା କୁକ୍ ହେଇଯିବ ଦମ୍ ଦେଲା ବେଳେ। ତ ପ୍ରଥମେ ଏଇଠି ସେ ରାଇସ୍ ଦେଇଦେଲେ ଲେୟାରିଂରେ। ତାପରେ ଦେଖନ୍ତୁ, ଏଇଠି ଚିକେନ୍ ଦେଲେ। ଆପଣମାନେ କମେଣ୍ଟରେ କହିବେ, ଯଦି ଆପଣଙ୍କ ଘରେ ଏମିତି ବିରିୟାନୀ ବନା ହୁଏ, ମାନେ ଚିକେନ୍ ବିରିୟାନୀ ହେଉ କି ମଟନ୍ ବିରିୟାନୀ ହେଉ, ତ ଆପଣଙ୍କ ଘରେ ଏମିତି ହିଁ ଲେୟାରିଂ ଦିଆହୁଏ କି ଆଉ କେମିତି କ'ଣ ଦିଆହୁଏ?
ତ ଦେଖନ୍ତୁ, ତାପରେ ଚିକେନ୍ ପଡ଼ିଲା ପରେ ସେଥିରେ କଟା ହେଇଥିବା ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ପକାଇଦେଲେ। ଆଉ ତାପରେ ଚିକେନ୍ ସରି, ବିରିୟାନୀ ମସଲା ଆଉ ଗରମ ମସଲା ପକାଇଦେଲେ। ଆଉ ତାପରେ କିଛି ମାନେ ଆଗରୁ ଛାଣିକି ରଖିଥିଲେ ସେ ପିଆଜ ଛଣା ଆଉ କାଜୁ ଖିସମିସ୍, ତାକୁ ବି ମାନେ ଫ୍ରାଏ କରିକି ରଖିଥିଲେ। ତ ସେଇ ପିଆଜ ଫ୍ରାଏ ଆଉ କାଜୁ ଖିସମିସ୍ ଫ୍ରାଏ ବି କିଛିଟା ଦେଇଦେଲେ। ଦେନ୍ ଏମିତି ହିଁ ଲେୟାରିଂ କରାଯିବ। ଆଉ ତା ଉପରେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଅପସନାଲ୍, ଯେଉଁମାନେ ଦେଇପାରିବେ ଦେଲେ ଚଳିବ, ନଦେଲେ ଚଳିବ। ଆକ୍ଚୁଆଲି ବିରିୟାନୀ ଯେଉଁ ବିରିୟାନୀରେ ରୋଜ୍ ୱାଟର୍ ଆଉ କେଉଡ଼ା ୱାଟର୍ ପକାଯାଏ, କାହିଁକିନା ସିଏ ବିରିୟାନୀର ସ୍ମେଲ୍କୁ ଆହୁରି ବଢ଼େଇ ଦିଏ। ଯଦି ଏଇ ଜିନିଷ ଦୁଇଟା ପଡ଼ିବ ନା, ଆହୁରି ବି ଅଛି ଗୋଟେ ପରଫ୍ୟୁମ୍ ବି ଅଛି, ବିରିୟାନୀର ପରଫ୍ୟୁମ୍ ମିଳେ, ତ ସେଇଟା ଆମେ ୟୁଜ୍ କରିନୁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ଏଇଠି ଆଉ ଥରେ ଆମର ଲେୟାରିଂ ଷ୍ଟାର୍ଟ ହେଇଗଲା। ପ୍ରଥମେ ପୁଣି ଥରେ ସେମିତି ସେମ୍ ଟୁ ସେମ୍ ରାଇସ୍ ଦିଆଗଲା, ଆଉ ରାଇସ୍ ପରେ ସେମିତି ହିଁ ଚିକେନ୍। ଦେନ୍ ଚିକେନ୍ ପରେ ଯେମିତି ଆମର ସେ ତ ପୂର୍ବ ଲେୟାରରେ ପଡ଼ିଥିଲା ପୋଦିନା ଆଉ ଧନିଆର ଯେଉଁ କଟା ହେଇକି ଥୁଆ ହେଇଛି ଚପ୍ ହେଇକି, ତ ସେଇଟା ଦେଖନ୍ତୁ ପଡ଼ିଲା। ଦେନ୍ ତାପରେ ମାନେ ବିରିୟାନୀ ମସଲା ଆଉ ଗରମ ମସଲା। ଆଉ ଦେନ୍ ତାପରେ ସେମିତି ଯେଉଁଟାକି ଫ୍ରାଏ ହେଇକି ଥୁଆ ହେଇଥିଲା ପିଆଜ ଆଉ କାଜୁ ଖିସମିସ୍, ସେମ୍ ସେମ୍ ଲେୟାରିଂ ହେବ। ଦେନ୍ ତାପରେ ଆଉ ଗୋଟେ ଜିନିଷ ତିତଲିର ବାବା ଏଇଠି ପକାଇଛନ୍ତି, ଆକ୍ଚୁଆଲି ଆଉ ଟିକେ କଲରଫୁଲ୍ କରିବା ପାଇଁ ବିରିୟାନୀକୁ। ଦେଖନ୍ତୁ, ଏଇଠି ସେ ଗୋଟେ ଫୁଡ଼୍ କଲର୍ ଆଣିଥିଲେ, ତ ସେଇ ଫୁଡ଼୍ କଲର୍ରେ କିଛି ପାଣି ମିଶାଇ ଦେଇକି, ଜଷ୍ଟ ଅଳ୍ପ ଫୁଡ଼୍ କଲର୍ ଆଉ ଅଳ୍ପ ପାଣି ନେଇକି ମାନେ ଭଲରେ ତାକୁ ଟିକେ ଭଲରେ ଗୋଳେଇ ଦେବେ। ଦେଖନ୍ତୁ, ଏମିତି ହିଁ ଜଷ୍ଟ ଅଳ୍ପ ହିଁ ପାଣି, ଆଉ ତାକୁ ନା ଚାମଚରେ ଏମିତି ଧୀରେ ଧୀରେ। ଏଇଟା ବି ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ଆପଣ ନ ଚାହିଁଲେ ବି ୟୁଜ୍ ନ କଲେ ବି ଚଳିବ। ଖାଲି ମାନେ କଲରଫୁଲ୍ ଦେଖାଯାଏ, ଆଖିକୁ ବହୁତ ସୁନ୍ଦର ଦେଖାଯାଏ ରାଇସ୍ଟା। ମାନେ ହ୍ୱାଇଟ୍ ରାଇସ୍ଟା, କିଛି କିଛି ରାଇସ୍ ହ୍ୱାଇଟ୍ ଥିବ ଆଉ କିଛି କିଛି ରାଇସ୍ ଯଦି ରେଡ଼୍ ଅରେଞ୍ଜ ଦେଖାଯିବ, ଗୋଟେ ସୁନ୍ଦର ଦେଖାଯାଏ ଆଖିକୁ। କୁହନ୍ତି ନା, ମାନେ ଆଖିକୁ ଯଦି ସୁନ୍ଦର ଦେଖାଯିବ, ସେଇ ଜିନିଷଟା ଖାଇବା ପାଇଁ ସେତିକି ଇଣ୍ଟରେଷ୍ଟ ଲାଗିବ। ତ ଦେଖିଲେ ଆପଣମାନେ, ଏମିତି ହିଁ ସେ ପକାଇଲେ। ତ ପୁଣି ଆଉ ଥରେ ରାଇସ୍ର ଲେୟାର୍ ଆରମ୍ଭ କରିଦେଲେ। ଦେନ୍ ରାଇସ୍ ପରେ ପୁଣି ଥରେ ଚିକେନ୍। ତ ଏଇଟା ତ ଆମର ତ ମାନେ ତିନିଟା ଲେୟାରରେ ହିଁ ଆମର ହେଇଯାଇଥିଲା ଡିସ୍କ ଫୁଲ୍। ତ ଅଧିକା କ୍ୱାଣ୍ଟିଟିର କଲେ ସେଇ ଅନୁସାରେ ହିଁ ଆପଣମାନେ ଲେୟାର୍ ଦେବେ। ତ ଆମର ଏମିତି ହିଁ ଲେୟାର୍ ଦିଆହେଇଥିଲା। ଦେନ୍ ତାପରେ ଚିକେନ୍ ଦେଇଦେଲା ପରେ ବାକି ଯାହା ବି ଯେତିକି ରାଇସ୍ ଅଛି ସେତିକ ପକାଇଦେବେ। ଦେନ୍ ସେମିତି ହିଁ ତାପରେ ଯେମିତି ପଡ଼ିଥିଲା କି ଆଉ ପୋଦିନା ଆଉ ଧନିଆ ପତ୍ର କଟା ଆଉ ଯେଉଁ କାଜୁ ଖିସମିସ୍ ଯେଉଁଟା ଫ୍ରାଏ ହେଇକି ଥୁଆ ହେଇଥିଲା ସେଇଟା, ଆଉ ଦେନ୍ ତାପରେ ପିଆଜ ଫ୍ରାଏ ବାସ୍ ସେମିତି। ଆଉ ତା ଉପରେ ସେମ୍ ଟୁ ସେମ୍ ବିରିୟାନୀ ମସଲା ଆଉ ଗରମ ମସଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା କି ପଡ଼ିଥିଲା, ଆଉ ଜଷ୍ଟ ଟିକେ କଲର୍। ଦେନ୍ ତାପରେ ଦିଆହେବ ଆମର ଦମ୍। ଏଇଠି ଦେଖନ୍ତୁ, ତ ଲେୟାରିଂ ଏଇଠି ପାଖାପାଖି ସରି ହିଁ ଆସିଲାଣି। ତ ବିରିୟାନୀ ତ ଲେୟାରିଂ ସରିଗଲା, ଏବେ ଦିଆହେବ ଦମ୍। ତ ଚାଲନ୍ତୁ ଦେଖିବେ ଦମ୍ କେମିତି କ'ଣ ଦିଆହେଉଛି। ତ ଫ୍ରେଣ୍ଡସ୍, ଦମ୍ ଦେବା ପାଇଁ ନା ମାନେ ଡାଇରେକ୍ଟ ବିରିୟାନୀକୁ ଡାଇରେକ୍ଟ ନିଆଁରେ ବସାଯାଏନି, କାହିଁକିନା ଯଦି ଆମେ ଡାଇରେକ୍ଟ ନିଆଁରେ ବସେଇଦେବା ତାହେଲେ ବିରିୟାନୀଟା ଭିତରେ ମାନେ ପୋଡ଼ିଯିବ। ଏଇଠି ଦେଖନ୍ତୁ, ତିତଲିର ବାବା ଗ୍ୟାସ୍ ଲଗେଇଦେଲେ ଆଉ ଗ୍ୟାସ୍ରେ ମାନେ ତାୱା ବସେଇଲେ, ଯେଉଁଥିରେ ମାନେ ରୁଟି ବନାନ୍ତି ଯେଉଁ ତାୱା, ସେଇ ତାୱା ବସେଇକି ତା ଉପରେ ଡିଶ୍ଟା ରଖିଲେ, କାହିଁକିନା ଡାଇରେକ୍ଟ ନିଆଁ ତା ଦେହରେ ବାଜିବନି ବିରିୟାନୀରେ। ବାଇ ଥ୍ରୁ ମାନେ ଯେଉଁଟାକି ନିଆଁଟା ତାୱା ତାତିବ, ତାୱା ଉପରେ ଡିସ୍ ଥୁଆ ହେଲେ ଡିସ୍ ତାତିବ, ତାପରେ ତା ଭିତର କୁକ୍ ହେଇଯିବ ରାଇସ୍ ବାକି ତକ ଯେତିକି ନ କୁକ୍ ହେଇଥିବ। ତା ଉପରେ ରଖିଦେଲେ ଗୋଟେ ଶିଳ, ଯେମିତିକି ମାନେ ତା ପବନଟା ନ ବାହାରି ପାରିବ ବାହାରକୁ। ତ ଆପଣମାନେ ଜାଣିଛନ୍ତି ବିରିୟାନୀ ମାନେ କଚୁମ୍ବର ବିନା ଅଧୁରା, କାକୁଡ଼ି ପିଆଜ ଆଉ ଦହିର କଚୁମ୍ବର। ତ ଏଇଠି ତିତଲିର ଭାଇ, ଆପଣମାନେ ଆଗରୁ ବି ଭିଡ଼ିଓରେ ତାଙ୍କୁ ଦେଖିଛନ୍ତି ବହୁତ, ତ ସିଏ ବନାଉଛନ୍ତି ଆଜି କଚୁମ୍ବର। ତ ଆଜି ଆମେ ଲେଡ଼ିଜ୍ ମାନଙ୍କର ଆମର ରେଷ୍ଟ, ତ ଆଜି ପୁଅ ପିଲାମାନେ କାମ କରିବେ। ତ ମୁଁ ତାଙ୍କୁ ହେଲ୍ପ କରୁଛି, ପ୍ଲସ୍ ଭିଡ଼ିଓ ବି କରୁଛି। ସେ ଚାହିଁଲେ କି ଆଜି ମୁଁ ବନେଇବି କଚୁମ୍ବର, ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ତୁମେ ବନାଅ। ସେଥିପାଇଁ ମୁଁ ଜଷ୍ଟ ତାଙ୍କୁ ହେଲ୍ପ କରୁଛି। ଆଉ ସେ ମାନେ କାକୁଡ଼ିକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିଦେଉଛନ୍ତି କାକୁଡ଼ି ଆଉ ପିଆଜକୁ।
15 minutes later.
ତ 15 ମିନିଟ୍ ଏଇଠି ହେଇଗଲାଣି। 15 ମିନିଟ୍ ପରେ ବିରିୟାନୀର ଫାଇନାଲ୍ ଲୁକ୍ ଏମିତି ହିଁ ଅଛି। ତ ସେ ଆଉ କିଛି ସମୟ ତାକୁ ଜଷ୍ଟ ଗରମ ଅଛି ନା, ତାକୁ ଛାଡ଼ିଦେଲେ କିଛି ସମୟ ଥଣ୍ଡା ହେବା ପାଇଁ। ତ ଏଇଠି ଆମ କଚୁମ୍ବର ବି ପୁରା ରେଡ଼ି। କ'ଣ? ଆଜି ଆମର ବିରିୟାନୀ ହେଉଛି, ତୁ ଖାଇବୁନି, ଜମା ଦିଆହେବନି। ଆମର ଆଜି ବିରିୟାନୀ ହେଉଛି, ତତେ ଦିଆହେବନି। ଏ କ'ଣ ଇଏ? କିଏ କିଲୋ ମାମା? କିଏ ସେ ବଇଛି ଗାଡ଼ିରେ ଦେଖେ? ବେବି। ତ ଆମେ ଏଇଠି ବିରିୟାନୀକୁ ତିତଲିର ବାବା ଏଇଠି ମାନେ ଭଲରେ ମାନେ ତାକୁ ଘାଣ୍ଟି ଦେଉଛନ୍ତି, ମାନେ ଯେଉଁଟାକି ମାନେ ଚାଉଳ ତ ପୁରା ଭଲରେ କୁକ୍ ହେଇଯାଇଛି, କିନ୍ତୁ ଆଉ ତ ଟିକେ ଘାଣ୍ଟି ଦେଲେ ମାନେ ତାର ଚାଉଳ ଆଉ ଚିକେନଟା ଭଲ ଭାବରେ ଟିକେ ମିଶିଯିବ। ଦେଖନ୍ତୁ, ଏବେ ବି ବହୁତ ଗରମ ଅଛି, ଏମିତି ଧୂଆଁ ବାହାରୁଛି। ଆଉ ଦେଖନ୍ତୁ, କଲର୍ ଯେଉଁ ପଡ଼ିଥିଲା ନା, ଦେଖନ୍ତୁ ରାଇସ୍ର କଲର୍ ଦେଖନ୍ତୁ, ହାଲକା ମାନେ ଅରେଞ୍ଜ ଅରେଞ୍ଜ କଲର୍ ଆସିଛି, କିଛିଟା ଚିକେନର ଫ୍ଲେଭର୍ ଲାଗିକି ୟେଲୋ କଲର୍ ବି ଦେଖାହେଉଛି। ଆଉ ରାଇସ୍ ମୋ ଆପଣମାନଙ୍କୁ ମାନେ କ୍ୟାମେରାରେ କେମିତି ଲୁକ୍ ଦେଖାହେଉଛି ଆପଣମାନେ କହିବେ, କିନ୍ତୁ ରିଅଲି ନା ରିଅଲିରେ ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ତା ଟେଷ୍ଟ ତ ପୁରା ୟମି। ତ ଆମର ଦେଖନ୍ତୁ ସେପଟେ ମାନେ ପ୍ଲେଟ୍ ଆପଣଙ୍କୁ ଦେଖାଯାଉଥିବ, ମାନେ ସେଇ ଆମେ ଆଜି ପୁରା ମିଶିକି ପ୍ଲେଟ୍ ବି ଆମର ସମସ୍ତଙ୍କର ଥୁଆ ହେଇଛି, ଆଉ ମିଶିକି ଆମେ ଖାଇବୁ ଆଜି ଡିନରରେ ଆମର ଆଜି ଚିକେନ୍ ବିରିୟାନୀ। ତ ଜଲ୍ଦି ଜଲ୍ଦି ଆମେ ଖାଇଦେବୁ, କାହିଁକିନା ସକାଳେ ଖାଇ ପିଇକି ସବୁ ଧୁଆଧୁଇ ପୋଛାପୋଛି, ଆଇଁଷ ମାନେ ଜାଣିଛନ୍ତି ଓଡ଼ିଆ ଘର ରୀତିନୀତି, କାଲି ସକାଳେ ମାନେ ଗୁରୁବାର, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ଧୁଆ ପୋଛା କରାହେବ। ତ ଆମର ଏଇଠି ପ୍ଲେଟିଂ କରାହେଇଗଲା, ବିରିୟାନୀ ବଢ଼ା ଚାଲିଛି। ଆଜି ତିତଲିର ବାବା ହିଁ ଆମକୁ ବାଢ଼ିକି ବି ଖାଇବାକୁ ଦେଉଛନ୍ତି। ସବୁଦିନ ଆମେମାନେ ତାକୁ ଖାଇବା କରିକି ଦେଉ, ଆଜି ସିଏ ବି ମାନେ ତିଆରି ବି କଲେ, ଆଉ ଦେଖନ୍ତୁ ଏଇଠି ବାଢ଼ି ବି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମର ପ୍ଲେଟ୍ ସମସ୍ତଙ୍କର ବଢ଼ା ଯାଇଛି, ତା ସାଙ୍ଗରେ ମାନେ କଚୁମ୍ବର ବି ଏଇଠି ଥୁଆ ହେଇଛି ରେଡ଼ି ହେଇକି। ତ ଆମେମାନେ ତ ବିରିୟାନୀ ଏନ୍ଜୟ କରୁ, ତ ଆପଣମାନଙ୍କୁ କେମିତି କ'ଣ ବିରିୟାନୀର ରେସିପି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ କାଲି ବହୁତ ବଢ଼ିଆ ଗୋଟେ ଭଲ ରେସିପି ଆଣିବି, ଆଉ ଗୋଟେ ବଢ଼ିଆ ସୁନ୍ଦର ଭ୍ଲଗ୍ ବି ଆଣିବି। ତ ଏମିତି ହିଁ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ହିଁ ବହୁତ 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 ଭଲ ପାଇବା ଦିଅନ୍ତୁ ମୋତେ, ଏମିତି ହିଁ ମାନେ ସପୋର୍ଟ କରନ୍ତୁ। Thank you ଆଉ ବାଏ ଫ୍ରେଣ୍ଡସ୍।